Great Odisha Political Circus, Great Odisha Political Circus.
ଆଜ୍ଞା, ବଡ଼ ବଡ଼ ନେତାଙ୍କୁ ଲେମ୍ବୁ ପାଣି ଆଉ ସାନ ନେତାଙ୍କୁ ଠେଙ୍ଗେଣି, ଇଏ କି ପ୍ରକାରର ଚର୍ଚ୍ଚା? ଇଏ କି ପ୍ରକାରର ଅତିଥି ସତ୍କାର? ଆପଣ କୁହନ୍ତୁ ଆଜ୍ଞା, ଏଇଟା କ'ଣ ନ୍ୟାୟ ହେଲା କି? ମୁଁ ତ ବିଶେଷ କିଛି ବୁଝିପାରୁନି। ଆପଣ କ'ଣ ଅଧିକ ଜାଣିବାକୁ ଚାହୁଁଛନ୍ତି କି? ସାର୍, ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି?
ନିଶ୍ଚିତ।
ନିଶ୍ଚିତ। ଭାଇମାନେ, ଆପଣ ଅଧିକା ଜାଣିବାକୁ ଚାହୁଁଛନ୍ତି? ସମସ୍ତଙ୍କର ଯଦି ଇଚ୍ଛା, ମୁଁ ଆଉ ଅଟକେଇବାକୁ କିଏ? ବୁଝେଇବାକୁ ଆସୁଛନ୍ତି ମଉସା ପୁତୁରା ଯୋଡ଼ି। ମଉସା ବ୍ରାକେଟରେ ଆର୍ତ୍ତତ୍ରାଣ ମିଶ୍ର ଆଉ ପୁତୁରା ବ୍ରାକେଟରେ ଡାଙ୍ଗ ଦୀପ୍ତି। ଜୋରଦାର ତାଳି ସହିତ ସ୍ୱାଗତ କରାଯାଉ।
ଏ ଦରଜ ମାଡ଼, ଇଏ ପୋଲିସ ବାଲାଙ୍କ ମାଡ଼ ଦେଖିକିରି ମୋ ପୁରା ଛାନିଆ ହେଇଗଲି। ଆସିଥିଲୁ ସମିତି ସଭ୍ୟ ମାନେ କ'ଣ ଗୋଟେ ଆମର ଦାବି ପୂରଣ କରିବୁ ବୋଲି, ଏ ଫିଲ୍ମ ଷ୍ଟାଇଲ ମାଡ଼।
ମଉସା ନମସ୍କାର। କ'ଣ ହେଇଛି? କ'ଣ ଏମିତି କ'ଣ ହଉଥିଲ? କ'ଣ ଘଟଣା କ'ଣ?
ଇଏ ଆଉ କ'ଣ ହବ?
କ'ଣ ହେଇଛି?
ଗୋଡେଇ ଗୋଡେଇ ପୁଲିସ ପିଟିଲା ଲୋୟର PMG ଛକରେ। ଆରେ ସେଇ ଦିନ ଠାରୁ ଦରଜ କଟିନି, ଅଣ୍ଟା ପିଠି ମୋର ରକାର।
ବଢିଆ ହେଇଛି ମଉସା, ବଢିଆ ହେଇଛି ନା ମନିଅ, ବଢିଆ ହେଇଛି।
ଇରେ ବଢିଆ ହେଇଛି?
ବଢିଆ ହେଇଛି, ବଢିଆ ହେଇଛି।
ଇରେ ତୁ ମୋର ପୁତୁରା ନା ତୁ ମୋ ଶତ୍ରୁ କିରେ?
କ'ଣ ହେଲା ମଉସା? ମୁଁ ତମ ଶତ୍ରୁ?
ଆଉ?
ତମେ ମୋ ମଉସା, ମୁଁ ତମ ପୁତୁରା, ଶତ୍ରୁ କ'ଣ? ତମେ ପିମ୍ପୁଡ଼ି ହେଇକି ହାତୀ ଭଳିଆ ଆଚରଣ କରୁଛ, ଆଉ ମାଡ଼ ଖାଇବ ନା ମୁଁ ଖାଇବି?
ମାନେ ପୁତୁରା, ମାରିବି ଗୋଟେ ଚଟକଣି ତ ମୁହଁ ଫୁହଁ ବୁଲେଇଦେବି।
କ'ଣ ଚଟକଣି ମାରିବ? କ'ଣ କହିଲ?
ଇରେ ମୁଁ ତତେ ପିମ୍ପୁଡ଼ି ଭଳିଆ ଦିଶୁଛି?
ଆଉ?
ଆରେ ମୁଁ ଏତେ ବଡ଼ ନେତା, 8 ଖଣ୍ଡ ମୌଜାର ସମିତି ସଭ୍ୟ, ଛୋଟିଆ କଥା ନୁହଁ।
ହଁ, ଓ ଓ
ଆରେ ମୁଁ ତତେ ପିମ୍ପୁଡ଼ି ଭଳିଆ ଦିଶୁଛି?
ସମିତି ସଭ୍ୟ, ବଡ଼ ପୋଷ୍ଟ, ଆଉ ପୁରା ବଡ଼ ନେତାଟା ଆଉ, ବୁଝିଲ?
ଆଉ
ଯେମିତି ଭାଷଣ ମାରୁଛ ସେମିତି ନାମ ନଉଛ।
ମୁଁ କ'ଣ ନାମ ନେଲି?
ହଁ, ତମେ କ'ଣ ବଡ଼ ନେତା? ବଡ଼ ନେତା ସିନା ଅନଶନ କଲେ ତାଙ୍କ ପାଇଁ ଲେମ୍ବୁ ପାଣି, ଯେ ତମେ ଯାଇ ସେଠି ଅନଶନ କଲେ ହେଇଠି ମଉସା ଅନେଇଲ ଟିକେ ପିଠିରେ ଖାଇବ ଠେଙ୍ଗିଣି। ହଁ,
ଅନାନି, ଖାଲି ପୁତୁରାଟା ହବ, ନହେଲେ ଦିଅନ୍ତିଣି ଦି କହୁଣି।
କି?
କହିଲା କ'ଣ ନା ପିଠିରେ ଥୋଇବ ଠେଙ୍ଗେଣି।
ଆଚ୍ଛା ମଉସା, ତମେ ମତେ ଗୋଟେ କଥା କୁହ, ତମେ କୋଉ କୋଉ ଦାବି ଏମିତି ନେଇକି ଯାଇଥିଲ ଯେ ସରକାରଙ୍କ ଠାରୁ ପୁରା ଠେଙ୍ଗିଣି ଖାଇଲ?
ହଁ ହଁ, ଅଣା ପୁତୁରା, ତୁ ଗୋଟେ ବୟସ ହେଲାଣି, ବଡ଼ ପିଲାଟିଏ ହେଲୁଣୁ, ସରକାରଙ୍କର ଆଇନ କାନୁନ ବିଷୟରେ ତୋର ଧାରଣା ନିହାତି ଥିବ।
ହଁ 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 ହଁ, ଅଛି, ଯାହାହେଲେ ଟିକେ ଟିକେ ଅଛି। ହଁ କୁହ।
ଇଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଶାସନ ବ୍ୟବସ୍ଥା ଭିତରେ ଏ ଯେଉଁ କ୍ଷମତାର ବିକେନ୍ଦ୍ରୀକରଣ ହେବା କଥା, ଆମ ସମିତି ସଭ୍ୟ ଗୁଡ଼ାକୁ ପୁରା ଅବହେଳା କରାଯାଇଛି।
ହଁ, ଓହୋ, ସତ କଥାଟା। ହଁ,
ତେଣୁ ଏଇଟା କ'ଣ ସରକାରଙ୍କର ଠିକ୍ କଥା ମୋତେ କହିଲୁ? ଗୋଟେ କ୍ଷମତାର ବିକେନ୍ଦ୍ରୀକରଣ ହେବା କଥା କି ନାହିଁ ମୋତେ କହିଲୁ?
କିଏ ମଉସା? ମଉସା, କିଏ କହିଲା କ୍ଷମତା ବିକେନ୍ଦ୍ରୀକରଣ ଅବହେଳା କରାଯାଇଛି? କିଏ କହିଲା? ଏଠି ପୋଲିସ ବାଲା ବା ତାଙ୍କ କ୍ଷମତା ବିକେନ୍ଦ୍ରୀକରଣ କଲେ ବୋଲି ତମକୁ ଠେଙ୍ଗଣି ଲଗେଇ ସେକିଲେ।
କ୍ଷମତା ବିକେନ୍ଦ୍ରୀକରଣଟା ମୁଁ ଭଲ ଭାବରେ ବୁଝିଛି ରେ ପୁତୁରା।
ହଁ
ନ ହେଇଥିଲେ ବଡ଼ ନେତାଙ୍କୁ ଲେମ୍ବୁ ପାଣି ଆଉ ଆମକୁ ହେଇଥାନ୍ତା ଠେଙ୍ଗେଣି।
ମଉସା, ତମେ ବୁଝୁନ, ଇଏ ଲେମ୍ବୁ ପାଣି ଦବାଟା ଇଏ ବି ଗୋଟେ କ୍ଷମତା ବିକେନ୍ଦ୍ରୀକରଣ। ହଁ ଶୁଣ ମଉସା, ମୁଁ ଟିକେ ମୋ କଥା ଶୁଣିବ, ମୁଁ ବୁଝେଇଦେବି ନା, ତମେ ଏମିତି ଉପର ଚଢ଼ି କ'ଣ କହୁଛ?
ଇରେ ଲେମ୍ବୁ ପାଣି ଦେବାଟା ଗୋଟେ କ୍ଷମତା ବିକେନ୍ଦ୍ରୀକରଣ? କେମିତି
ଶୁଣ, ସେ ଲେମ୍ବୁ ପାଣି କାହିଁକି ଦିଆ ହୁଏ ବଡ଼ ବଡ଼ ନେତାଙ୍କୁ କହିଲେ?
କହିଲୁ? କ'ଣ?
ଆଜିକାଲି ନେତାମାନଙ୍କ ହାତରେ ସବୁ କ୍ଷମତା ଅଛି ନା ନାହିଁ?
ହଁ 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 ହଁ,
ସେମାନେ ଯେତେବେଳେ ଖରା ତରାରେ ବସି ଅନଶନ କରୁଛନ୍ତି, ଭାରି ଦୁର୍ବଳ ହେଇ ପଡୁଛନ୍ତି, ବୁଝିଲେ?
ଦୁର୍ବଳ ହେଇପଡ଼ିବ। ହଁ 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 ହଁ,
ଦୁର୍ବଳ ଯେତେବେଳେ ହେଉଛନ୍ତି, ତାଙ୍କୁ ଟିକେ ସବଳ କରିବା ପାଇଁ ତାଙ୍କ ପାଇଁ ଲେମ୍ବୁ ପାଣି ବ୍ୟବସ୍ଥା କରାଯାଉଛି।
ହୁଁ ହୁଁ ହୁଁ।
ନହେଲେ ତାଙ୍କ କ୍ଷମତା ବିକେନ୍ଦ୍ରୀକରଣ ସେ କରିବେ କେମିତି?
ଆଉ ହେଇଥିବ, ଆମେ ତ ହେଲୁ ଛୋଟିଆ ନେତା, ଆମକୁ କିଏ ପଚାରେ? ତାଙ୍କୁ ଲେମ୍ବୁ ପାଣି ଦେଇକି ବଡ଼ କଥା। ଆଉ
ତମକୁ ପଚାରୁନାହାନ୍ତି କ'ଣ ମଉସା କହିଲ, ତମେ ବୁଝିପାରୁନ କଥାଟା।
କ'ଣ କ'ଣ କ'ଣ?
ଶୁଣ, ତମେ ହଉଛ ପଞ୍ଚାୟତ ଲେବୁଲ ଗୋଟା ନେତା। ଯଦି ପଞ୍ଚାୟତ ନିର୍ବାଚନ ପାଖାପାଖି ହେଇଥାନ୍ତା, ତାହେଲେ ସରକାର ତମକୁ ଲେମ୍ବୁ ପାଣି ଦେଇ ଗୋଟେ ସୁସ୍ଥ ସବଳ କରି ରଖିଥାନ୍ତେ।
ହଁ ହଁ ହଁ
ପଞ୍ଚାୟତ ନିର୍ବାଚନ ଯାଇ କୋଉଠି କେତେବେଳେ ହବ ଠିକ ନାହିଁ, ବୁଝିଲେ?
ହଁ ହଁ,
ଯଦି ସେଇଥିପାଇଁ ସରକାର ତମକୁ, ବୁଝିଲେ, ଏତେ ସ୍ନେହ କରୁନାହାନ୍ତି।
ହଁ ହଁ,
ଶୁଣ, ପଞ୍ଚାୟତ ନିର୍ବାଚନ ଯେତେବେଳେ ପାଖେଇ ଆସିବ, ସେତେବେଳେ ସରକାର ତମକୁ ଲେମ୍ବୁ ପାଣି କ'ଣ, ଖାଲି କୂଳରେ ବସେଇ କୋଲ୍ଡ ଡ୍ରିଙ୍କସ ଦେବେ, କୋଲ୍ଡ ଡ୍ରିଙ୍କସ।
ହୁଁ ହୁଁ, ହଁ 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 ହଁ, କୋଲ୍ଡ ଡ୍ରିଙ୍କସ୍ ମାନେ ପଞ୍ଚାୟତ ନିର୍ବାଚନ ପାଖେଇଥିଲେ।
ହଁ
ଆଉ ସତରେ ପୁତୁରା, ଆଉ ପ୍ରକୃତରେ କ୍ଷମତା ବିକେନ୍ଦ୍ରୀକରଣଟା କ'ଣ ମୁଁ ବୁଝିଗଲି।
ହଁ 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 ହଁ
ଇଏ କ୍ଷମତା ବିକେନ୍ଦ୍ରୀକରଣଟା ଏମିତି ନୂଆ ରୂପରେ ପଛପଟ ଦେଇକି ଆସୁଛି, ସେ କଥାଟା ମୁଁ ବୁଝିନଥିଲି।
ହଁ ପରା, ବିଭିନ୍ନ ଷ୍ଟାଇଲ ହେଇଗଲାଣି।
ହଁ ପରା, ହଁ,
ଶୁଣ ମଉସା, ଏଠି ଖାଲି ନେତା ମନ୍ତ୍ରୀମାନେ କ୍ଷମତା ବିକେନ୍ଦ୍ରୀକରଣ କରୁନାହାନ୍ତି, ବଡ଼ ବଡ଼ ସରକାରିଆ ବାବୁମାନେ ତାଙ୍କ ଟେବୁଲ ତଳେ ଏମିତି କ୍ଷମତା ବିକେନ୍ଦ୍ରୀକରଣ କରୁଛନ୍ତି, ବୁଝିଲ?
ଆଉ ହଁ ହଁ ହଁ,
ଦେଖିଲେ ତମେ ଆଶ୍ଚର୍ଯ୍ୟ ହବ।
ମୁଁ କ'ଣ ଆଶ୍ଚର୍ଯ୍ୟ ହେବି କିରେ ପୁତୁରା?
ହଁ, ଆଉ
ମୁଁ ହେଉଛି 8 ଖଣ୍ଡ ମୌଜାର ସମିତି ସଭ୍ୟ।
ଓହୋ,
ଏ କଥା ମୁଁ କ'ଣ ବୁଝିନି କିଏ କୋଉଠି କେମିତି କ୍ଷମତା ବିକେନ୍ଦ୍ରୀକରଣ କରୁଛନ୍ତି? ବୁଝିଲୁ ପୁତୁରା, ମୁଁ ସେ କଥା କହୁନି, ମୁଁ ମୋ ପଞ୍ଚାୟତ କଥା କହୁଛି।
ହଁ ହଁ, ଆଉ ମାନେ?
ଇରେ ପଞ୍ଚାୟତରେ ଯାହା କାମ ଦାମ ଆସୁଛି ସବୁ ତ ତମେ ସରପଞ୍ଚକୁ କ୍ଷମତା ଦେଇଦେଲ।
ହଁ ହଁ ହଁ, ଏଇଟା ଠିକ କଥା।
ଇଏ ଆମ ସମିତି ସଭ୍ୟ ଗୁଡ଼ା ଥାଇକି ଲାଭ କ'ଣ? ଆମେ କ'ଣଟା କରିବୁ?
ନାଇଁ ନାଇଁ ନାଇଁ, କାହିଁକି?
ନାଇଁ ନାଇଁ, ଆମେ କ'ଣଟା କରିବୁ? ଯାହା ପଞ୍ଚାୟତକୁ କାମ ଦାମ ଆସୁଛି, ୱାର୍କ ଅର୍ଡ଼ର ହଉ, ବିଲ୍ ପାସ୍ ହଉ, ସବୁ ତ ସରପଞ୍ଚ ଦସ୍ତଖତ କରିଦେଲା, ଆମ କାମ କ'ଣ?
ହଁ ହଁ, ଏଇଟା କରିବା କଥା।
ଯଦି ସେଇଠି ଗୋଟେ ସରପଞ୍ଚ ଆଉ ସମିତି ସଭ୍ୟଙ୍କର ଗୋଟେ ଯୁଗ୍ମ ଦସ୍ତଖତ ରହନ୍ତା, ଆମର ଗୋଟେ କ୍ଷମତା ବିକେନ୍ଦ୍ରୀକରଣ ହେଲା ବୋଲି ଆମେ ଜାଣନ୍ତୁ।
ଆଉ ସେଇଟା କ'ଣ ହଉନି କି?
କେମିତି ହେଉଛି?
ତମେ ବୁଝିପାରୁନ?
କ'ଣ କେମିତି ବୁଝିବି ମୋତେ?
ଧର ତମେ ହଉଛ ପଞ୍ଚାୟତର ଜଣେ ସମିତି ସଭ୍ୟ, ଆମର ମୋ ମାଉସୀ ମହିଳା କୋଟାରେ ଜଣେ ସରପଞ୍ଚ।
ହଁ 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 ହଁ, ସରପଞ୍ଚ।
ପଞ୍ଚାୟତକୁ ଯୋଉ କାମ ଗୁଡ଼ା ସବୁ ଆସୁଛି, ମାଉସୀ କ'ଣ ତମ ବିନା ପରମିସନରେ ସେ କାମ ସବୁ କରିଦଉଛନ୍ତି?
ହୁଁ, ଆଉ ଯାହାହେଲେ ମୋ ସ୍ୱାମୀଟା ମୋତେ ନ ପଚାରିକି ସେ କେମିତି କାମଟା କରିଦେବ?
ଆଉ ଏଇଟା ଯୁଗ୍ମ ଦସ୍ତଖତ ହେଲା ନା ନାଇଁ କହୁନା? ବୁଝିପାରିବନି, ଖାଲି ଷ୍ଟ୍ରାଇକ୍ କରିବାକୁ ପଳେଇବ ମଉସା ଆଉ ନାଇଁ? ପିଠିଆ ତ କ'ଣ ହେଇଛି ସବୁ ମାଡ଼ ହେଇକି।
ଷ୍ଟ୍ରାଇକ୍ କିରେ, ଆମେ ଷ୍ଟ୍ରାଇକ୍ କାହିଁକି କରନ୍ତୁ?
ଆଉ
କାହିଁକି ଆମେ ଷ୍ଟ୍ରାଇକ୍ କରନ୍ତୁ?
ଆଉ କ'ଣ ପାଇଁ? ହଁ,
ସରକାର ଆମକୁ ଟାଇଟ୍ କରୁଛନ୍ତି ବୋଲି ଆମେ ଷ୍ଟ୍ରାଇକ୍ କରୁଛୁ, ନହେଲେ ଆମେ କାହିଁ ଷ୍ଟ୍ରାଇକ୍ କରନ୍ତୁ?
ସରକାର କ'ଣ ତମକୁ ଟାଇଟ୍ କରୁଛନ୍ତି ମୁଁ ବୁଝିପାରୁନି ମଉସା।
ବୁଝିପାରୁନୁ କିରେ?
ନାଇଁ ତ?
ସେମାନେ ହେଲେ ଲୋକ ପ୍ରତିନିଧି, ଯେଉଁମାନେ MLA ସେମାନେ ହେଲେ ଲୋକ ପ୍ରତିନିଧି, ଆମେ ସରପଞ୍ଚ ସମିତି ସବୁ ଆମେ ବି ହେଲୁ ଲୋକ ପ୍ରତିନିଧି।
ହଁ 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 ହଁ, ଠିକ କଥା।
ଲୋକ ତାଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ଲୋକ ଆମକୁ ବି ଭୋଟ ଦେଇକି ଜିତେଇଛନ୍ତି।
ହଁ,
କିରେ, ତମେ ଦରମା ପେନସନ ନେଲା ବେଳକୁ ମୋଟା ଅଙ୍କରେ ଧରିକି ପଳେଇବ, ଆମକୁ ଦରମା ଦଉଛ ଯେ ସେ ଯତ୍କିଞ୍ଚିତ, ସିଏ ପୁଣି ହାତୀକି ହୋମିଓପାଥିକି ଦେଲା ଭଳିଆ ଆମକୁ ଲାଗୁଛି, ବୁଝିଲୁ?
ବୁଢ଼ା ଗରମରେ ଅଛି, ବୁଢ଼ା ଗରମରେ ଅଛି ମଉସା।
ଆଉ ପେନସନ କଥା କାହିଁକି କହିବି, ସେ ତ ପୁରା ଜିରୋ। ଆଉ
ଶୁଣ ଶୁଣ, ଯୋଉ ହାତୀକି ହୋମିଓପାଥି ଦେଲା ଭଳିଆ କଥା ଯୋଉ କହିଲନି, ଆଗକୁ ସେଇ ପରିସ୍ଥିତି ଘଟିବ।
ହଁ ହଁ, ମାନେ
ଯୋଉ ତମେ ଯୋଉ ଦାବି ଗୁଡ଼ା ସବୁ ନେଇ ଯାଉନ ସରକାର ପାଖକୁ, ହାତୀକି ଖାଲି ପେଟରେ ରଖିଦେବା, ସେ ଯୋଉ କଷ୍ଟ ପାଇବା ଯେମିତି ଲାଗିବ ତାକୁ, ଠିକ୍ ଏ ଦାବି ଗୁଡ଼ା ପୂରଣ ହେବାକୁ ତମକୁ ଠିକ୍ ସେମିତି ଲାଗିବ।
ହଁ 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 ହଁ,
ବୁଝିପାରୁନା? ପଚାରୁନ କାହିଁକି?
ମାନେ ହାତୀକି ଯେମିତି ଖାଲି ପେଟରେ ରଖିଲେ ତାକୁ ଯେମିତି କଷ୍ଟ ହବ, ଇଏ ଆମ ଦାବି ପୂରଣ ନହେଲେ ଆମକୁ ବି ସେମିତି କଷ୍ଟ ହବ।
ହଁ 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 ହଁ,
ତୁ ଏଇ କଥା କହିବାକୁ ଚାହୁଁଛୁ?
ମୁଁ ଏଇ କଥା କହିବାକୁ ଚାହୁଁଛି। କାହିଁକି କହିଲେ?
ତା ମାନେ ପୁତୁରା, ଏ ଦାବି ଗୁଡ଼ା କ'ଣ ଆମର ଜମା ପୂରଣ ହବନି କିରେ?
ହଁ, ହବ ନା ଆଉ, କାଳ ବେଳ ସମୟ ନକ୍ଷତ୍ର ଦେଖି ତମ ଦାବି ଗୁଡ଼ା ସବୁ ପୂରଣ ହେଇଯିବ, ଆପେ ଆପେ ପୂରଣ ହେଇଯିବ।
କେବେ ହବ? ମାନେ କାଳ ବେଳ ନକ୍ଷତ୍ର ସମୟ ଇଏ ଗୋଟେ ଆସିବ, ତାପରେ ଯାଇକି ଆମର ପୂରଣ ହବ।
ହଁ, ଶୁଣ ମଉସା, ଆଗକୁ ଆସୁଛି ସାଧାରଣ ନିର୍ବାଚନ।
ହଁ
ସେଇ ସାଧାରଣ ନିର୍ବାଚନରେ ସରକାର ତମକୁ ବହୁତ ଖଟେଇବେ, ବୁଝିଲେ? ଆଉ ଗୋଟା ଖଟେଇବେ ଯେତେବେଳେ ଗୋଟା ବିବେକ ଦୃଷ୍ଟିରୁ ଗୋଟା ଖାଲି ପେଟରେ ରଖି ଖଟେଇବେ, ଯାହାହେଲେ ଗୋଟା କିଛି ଖାଦ୍ୟ ଦେବେ ନା ଆଉ, ଖାଦ୍ୟ ଦେବେ, ତମକୁ ସୁସ୍ଥ ସବଳ କରିବେ, ତାପରେ ଯାଇ ଖଟେଇବେ।
ହଁ, ପରିଶ୍ରମ କରିବୁ ନା? ହଁ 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 ହଁ
ଗୋଟେ କାମ କର ମଉସା, ସେ ପର୍ଯ୍ୟନ୍ତ ତମେ ଟିକେ ମଲମ ଆଣି ତମର ଯୋଉ ଦରଜ ଗୁଡ଼ା ହେଇନି, ଉଫ ତାକୁ ଟିକେ ଲଗେଇ ଦେଇକି ସେ ମଲମକୁ ଦରଜ ଭାଙ୍ଗ, ହେଲା?
ହଁ ହଁ ହଁ।
ରେଡି ହେଇକି ପୁରା ରହିଥାଅ।
ପୁତୁରା, ପଇସା ନାହିଁ, ଦରମା ନାହିଁ କି ପେନସନ ନାହିଁ, ଇରେ ମଲମ ଆଣିବାକୁ ପଇସା କୋଉଠୁ ପାଇବି?
ହଁ ମଉସା, ମଉସା କାନ୍ଦନି ମଉସା।
ଏ ମଲମଟା ହେଲେ ସରକାର ଦେଇଥିଲେ ମୁଁ ହେଲେ ମାରିକି ଟିକେ ମୋ ଦରଜ କଟେଇଥାନ୍ତି। ଏ ପୁତୁରା, ତୁ ଗୋଟେ କାମ କରୁନୁ, ତୁ ଗୋଟେ ମଲମ ନେଇଆ, ମୋ ଦେହରେ ଟିକେ ମାରିକି ମୋ ଦରଜ ଟିକେ କମେଇ ଦେ।
ମାନେ ହେ ଭଗବାନ, ମୁଁ କହିଛି ବୁଢ଼ା ମତେ ମୋ ଉପରେ କିଳା ଲଦିଦେଲା ଆଉ କ'ଣ।
ବାରେ ମଉସା ପୁତୁରା ଯୋଡି, ହ୍ୟାଣ୍ଡସେକ୍ କଲା ବେଳକୁ ହାତ କାଟୁନି ତ? ଆହା, ଏବେ ମନେ ପଡିଲା। ଡାଙ୍ଗ ଜିନ୍ଦାବାଦ।
ମୁଁ ମଲମ ନେଇକି ଆଇଛି।
ମଲମ ନେଇକି ଆସିଛ। ନାରାୟଣ ସାର୍ କୁହନ୍ତୁ, ମଲମ ଲଗେଇକି ଭଲ ହବ ନା କଣ ଅବସ୍ଥା ହବ ତାଙ୍କର?
ନାଇଁ, ଯାହା ଆର୍ତ୍ତତ୍ରାଣ କହୁଥିଲେ, ପ୍ରକୃତରେ ଏଇ ହେଉଛି ଓଡ଼ିଶାର ଯେଉଁ ସମିତି ମେମ୍ବର କରାହେଇଛି ଦୀର୍ଘ 34 ବର୍ଷ ହେଲା ସରପଞ୍ଚ ସହିତ ସମିତି ମେମ୍ବର, ସେ ଯାହା କହିଲେ ସାଧାରଣ ଲୋକ ଦୁଇ ଜଣଙ୍କୁ ଭୋଟ ଦେଇକରି ନିର୍ବାଚିତ କରୁଛନ୍ତି, ତାଙ୍କୁ ଯେଉଁ ପ୍ରକାର ସୁବିଧା ଅଧିକାର ଦେଇଛ ସମିତି ମେମ୍ବର ବି ଦେବା କଥା, କିନ୍ତୁ 34 ବର୍ଷ ହେଲା ଦେଉନାହାନ୍ତି।
ଆଜ୍ଞା। ହୁଁ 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 ଆଜ୍ଞା। ହଁ ହଁ ହଁ
ସରପଞ୍ଚ ଭଳିଆ ତାଙ୍କୁ ବି ଅଧିକାର ଦିଆଯାଉ, ତାଙ୍କୁ ବି ଦରମା ଦିଆଯାଉ, ତାଙ୍କୁ ବି ପେନସନ୍ ଦିଆଯାଉ।
ଆଜ୍ଞା ଆଜ୍ଞା।
ପେନସନ୍ ବର୍ତ୍ତମାନ ସମସ୍ତଙ୍କୁ ଦେବାକୁ ବାଧ୍ୟ, ଚାଷୀକି ମଧ୍ୟ ପେନସନ୍ ଦେବାକୁ ବାଧ୍ୟ।
ହୁଁ ଆଜ୍ଞା।
ସେଇଟା ହେଉଛି ସୋସିଆଲ ସିକ୍ୟୁରିଟି, ଆମ ସମ୍ବିଧାନରେ ଅଛି।
ହୁଁ ହୁଁ
ସାମାଜିକ ଯଦି ଜଣଙ୍କର ଯଦି ରହିବନି ନିରାପତ୍ତା, ତାହେଲେ ସେ ମଣିଷ ବଞ୍ଚିବ କେମିତି?
ହଁ, କରେକ୍ଟ।
ତେଣୁ ରିଟାୟାର୍ଡ଼ ହେଲା ପରେ ସେମାନଙ୍କୁ ପେନସନ୍ ବି ଦେବା ଉଚିତ। ମୁଁ ଆଶା କରୁଛି ଏଭଳି ଅଭିନୟ, ଏଭଳି ଆମର ମେସେଜ ଗଲେ ସରକାର ନିଶ୍ଚିତ କିଛି ବିଚାର କରିବେ ସମିତି ମେମ୍ବରଙ୍କ କଥା।
ଆଜ୍ଞା, Correct word ଗୁଡ଼ିକ କହିଛନ୍ତି sir.
Thank you.
Thank you and thank you for the act.
Great Odisha Political Circus, Great Odisha Political Circus.